ମରଣ ଯନ୍ତା ପାଲଟିଛି ରାସ୍ତା। ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସାକ୍ଷୀଗୋପାଳ ସାରଙ୍ଗଯୋଡ଼ି ରାସ୍ତାର ବିଶ୍ୱନାଥପୁର ଗ୍ରାମ ଛକରେ ଏବେ ରାସ୍ତା ମରଣ ଯନ୍ତା ପାଲଟିଛି। ସୂଚନା ଅନୁସାରେ ମେଗା ପାନୀୟ ଜଳ ପ୍ରକଳ୍ପ ସରିବାର ଏକ ବର୍ଷ ପରେ ମଧ୍ୟ ପାଇପ୍ ବିଛା କାମ ଚାଲିଛି। ରାସ୍ତାର ବିଶ୍ୱନାଥପୁର ଗ୍ରାମକୁ ଯିବା ରାସ୍ତାରେ ପାନୀୟ ଜଳ ପ୍ରକଳ୍ପ କାମ ନେଇଥିବା ଏଲ୍ଆଣ୍ଡଟି କମ୍ପାନୀ ଗାତ ଖୋଳି ପାଇପ୍ ପକାଇଦେବା ପରେ କେବଳ ମାଟି ପକାଇ ଗାତ ବୁଜିଦେଲା। ଲଘୁଚାପ ଜନିତ ବର୍ଷା ଯୋଗୁଁ ମାଟିଗୁଡ଼ିକ ଦବିଯାଇଛି, ଯାହାକି ଲୋକମାନେ ଓ ବିଭିନ୍ନ ଗାଡ଼ିଗୁଡ଼ିକ ଏହି ରାସ୍ତାରେ ଯିବା ଆସିବା କରିବା କଷ୍ଟକର ହୋଇପଡ଼ିଛି। ଏପରିକି ରାତି ସମୟରେ ନ ଜାଣିଥିବା ଲୋକମାନେ ବା ବାହାରୁ ଆସୁଥିବା ମୋଟରସାଇକେଲ ଆରୋହୀମାନେ ଏହି ଖାଲରେ ପଡ଼ି ମେଡିକାଲ ଯାଉଛନ୍ତି। ରାସ୍ତାଟି ପୂର୍ତ୍ତ ବିଭାଗ ଅଧୀନରେ ରହିଛି। ସେମାନଙ୍କୁ କହିଲେ ସେମାନେ କହନ୍ତି, ଆମ ରାସ୍ତା ଏଲ୍ଆଣ୍ଡଟି କମ୍ପାନୀ ଖୋଳିଦେଲା, ସେ କାମ କରିବ। ସେମାନଙ୍କୁ କହିଲେ ସେମାନେ କହୁଛନ୍ତି, ଆମେ ରାସ୍ତା ଖୋଳିକି ପାଇପ୍ ପକାଇଦେବୁ, ମରାମତି କାମ ଆମର ନୁହେଁ। ଏଣୁ କିଏ ସେ କାମ କରିବ ତାହା ତୁରନ୍ତ ଜିଲ୍ଲାପାଳ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏହି ରାସ୍ତାକୁ ନେଇ ଏକ ରାସ୍ତା ରୋକ ହେବ ବୋଲି ବିଶ୍ୱନାଥପୁର ଗ୍ରାମର କିଛି ଯୁବକମାନେ ସୂଚନା ଦେଇଛନ୍ତି।
ଗୁରୁ ବର୍ତ୍ତମାନ ବିଶ୍ୱନାଥ ପଞ୍ଚାୟତ ବର୍ତ୍ତମାନ ଏଇଭଳିଆ ରାସ୍ତା ହେଇ କାମ ହେଲା, ପାଇପ୍ ପଶିଲା, କିନ୍ତୁ କାମ ଅଧା ହେଇକି ରହିଲା। କେହି ବୁଝୁନାହାନ୍ତି, କେହି ଶୁଣୁନାହାନ୍ତି। ତେଣୁ ଏ କାମଟା କେମିତି ହେଇଗଲେ ଆମ ପଞ୍ଚାୟତ, ବିଶ୍ୱନାଥ ପଞ୍ଚାୟତ ସମସ୍ତେ ଉପକୃତ ହେବେ, ଗ୍ରାମବାସୀ ବୃନ୍ଦ। ଆଉ ଏ କାମଟା କେମିତି ଦୟାକରି କାମଟା ହେଇଯାଉ। ଲୋକ ଭାରି ହଇରାଣ ହେଉଛନ୍ତି ଆଉ ବହୁତ ଆକ୍ସିଡେଣ୍ଟ ହେଲାଣି, ଲୋକ ବି ପଡ଼ିକି ମେଡ଼ିକାଲ ଗଲେଣି। ଏ କାମ କେହି କରୁନାହାନ୍ତି କେହି।
ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ରାଜମହଲ।